ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ। ତ ଆଜି ଭିଡ଼ିଓରେ ଆପଣମାନେ ଜାଣିବାକେ ପାଇବେ ଆବାସ ଯୋଜନାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତ ଯେନ୍ଟାକି ଆଜି ହିଁ ଅପଡ଼େଟ୍ ହେଇଛେ। ତ ଆଜି ଆପଣମାନେ ଆବାସ ଯୋଜନାର କିଛି ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖୁଛନ୍ ବେଲେ ଆପଣମାନେ ନିହାତିରୁ ନିହାତି ଭାବେ ବୁଝିଯିବେ, ଜାନିଯିବେ। ତ ଆଜି ହିଁ ଯେନ୍ଟା ଅପଡ଼େଟ୍ ହେଇଛେ, ତ ବହୁତ ଜଲ୍ଦିରୁ ଜଲ୍ଦି ଯେନ୍ଟାକି ଆବାସ ଘର ମିଲବା ଓଡ଼ିଶାକେ ବୋଲି ସୂଚନାଟା ରହୁଛେ।
ତ ଏଇ ଭିଡ଼ିଓ ଦେଖିବା ଆଗରୁ କହିବାକେ ଚାହିଁମି ଯେ ଯେନ୍ମାନେ ବି ଆମର ଚ୍ୟାନେଲ୍କେ ନୂଆ ହିଁ ଆସିଛନ୍, ନୂଆ ହିଁ ଦେଖୁଛନ୍, ଏତେବେଲେ ଯାଇ ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆର୍ ପାଖେ ଥିବା ଅଲ୍ ବେଲ୍ ଆଇକନ୍କେ ଦବେଇ ଦଉନ୍। କାଏଁ ଯେ ବୋଲେ ଦେଖୁନ୍, ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ, ଯେତେବେଲେ ବି ଯେନ୍ ଅପଡ଼େଟ୍ ଆଇବା, ଯେନ୍ ଇନଫର୍ମେସନ୍ ମାନେ ଆଇବା, ଆପଣମାନେ ତାହା ପହଲା ପହଲା ଦେଖିପାରବେ। ଆପଣଙ୍କର ପାଖେ ଯାହାକି ନୋଟିଫିକେସନ୍ ପହଲାରୁ ପହଲା ପହଞ୍ଚିଯିବା, ଆପଣମାନେ ପହଲାରୁ ପହଲା ଜାଣିପାରବେ କେନ୍ ଅପଡ଼େଟ୍ ମାନେ କେନ୍ ଦିନ ଆଉଛେ, କେନ୍ ଇନଫର୍ମେସନ୍ ମାନେ କେନ୍ ଦିନ ଆଉଛେ। ତ ଆପଣମାନେ ସବୁ ଇନଫର୍ମେସନ୍ ଯେନ୍ଟାକି ପାଇପାରବେ ଏଇ ଚ୍ୟାନେଲ୍ ମାଧ୍ୟମରେ।
ତ ଆସୁନ୍ ଜାନ୍ମା ସେ ଆବାସ ଯୋଜନାର ଆଜିର ଅପଡ଼େଟ୍ଟା କାଣା ରହିଛେ। ତ ଦେଖୁନ୍, ଆଜିର ଅପଡ଼େଟ୍ଟା ରହିଛେ, ଯାହା ବି ପେପର୍ ମାଧ୍ୟମରେ ଆଇଛେ ତାହା ହିଁ ଆପଣମାନେ ଜାନୁଛନ୍, ଇ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରସନ୍। ଆଉ ଯାହା ହିଁ ପେପର୍ ମାଧ୍ୟମରେ ଆଇସି, ତାହା ହିଁ ଚ୍ୟାନେଲ୍ ମାଧ୍ୟମରେ ଯେନ୍ଟାକି ଅପଲୋଡ଼ ହେସି, ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରସନ୍, ଦେଖିପାରସନ୍। ତ ଆଜି ବି ଯାହା ପେପର୍ ମାଧ୍ୟମରେ ଆଇଛେ ଆବାସ ଯୋଜନାକେ ନେଇକରି ଅପଡ଼େଟ୍ଟା, ତ ସେ ବିଷୟରେ ହିଁ ଆଜି ଆପଣମାନେ ଜାନବାକେ ପାଇବେ। ତ ଆପଣମାନେ ବି ଯଦି ଆବାସ ଯୋଜନାର ଫୁଲ୍ ଡିଟେଲ୍ସ ଜାନବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ଫୁଲ୍ ଅପଡ଼େଟ୍ ଆଜି ଯାହା ବି ଆଇଛେ ପେପର୍ ମାଧ୍ୟମରେ, ତ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, ଆପଣମାନେ ସିଓର ଜାଣିପାରବେ, ଯେନ୍ଟାକି ବହୁତ ଜଲ୍ଦିରୁ ଜଲ୍ଦି ଘର ମିଲବା ବୋଲି ଇନଫର୍ମେସନ୍ଟା ଆଇଛେ। ତ ଦେଖୁନ୍, ଆଜି ଯେନ୍ ପେପରଟା ଆଇଛେ, ପେପର ମାଧ୍ୟମରେ କାଣା ଲେଖା ହେଇଛେ, ଆସୁନ୍ ଜାନମା। ଖୁବ୍ ଶୀଘ୍ର ବଣ୍ଟାଯିବ ରାଜ୍ୟକୁ ଆସିଥିବା 9 ଲକ୍ଷ ଆବାସ ଘର। ଖୁବ୍ ଶୀଘ୍ର ବଣ୍ଟାଯିବ ଓଡ଼ିଶାକୁ ଆସିଥିବା 9 ଲକ୍ଷ ଆବାସ ଘର। ବହୁ ଅଯୋଗ୍ୟ ହିତାଧିକାରୀ ଘର ପାଉଥିବା ନେଇ ବିଭିନ୍ନ ବର୍ଗରୁ ଅଭିଯୋଗ ଆସିବା ପରେ ସାଧାରଣ ଜନତାଙ୍କଠାରୁ ଅଭିଯୋଗ ମଗାଯାଇଥିଲା। ସେସବୁର ତର୍ଜମା କରା ସରିଛି। ଖୁବ୍ ଶୀଘ୍ର ରାଜ୍ୟକୁ ଆସିଥିବା ଆବାସ ଘର ଆବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ବିଭାଗୀୟ ସମୀକ୍ଷା ପରେ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ ବିଭାଗୀୟ ସଚିବ ସୁଶୀଲ କୁମାର ଲୋହାନୀ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ବିଭାଗର କାର୍ଯ୍ୟ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭାଗକୁ ଟାସ୍କ ଦେଇଛନ୍ତି। ରାଜ୍ୟର ସମସ୍ତ ବ୍ଲକରେ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମିଶନ ମୋଡରେ ମାର୍କେଟିଂ ଲିଙ୍କେଜ ସହିତ ସ୍ଥାପନ ହେବ ଏହି ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ। ଆସନ୍ତା ଏକ ବର୍ଷ ମଧ୍ୟରେ ସମସ୍ତ ବ୍ଲକରେ ମିଶନ ଶକ୍ତି କାଫେ ନିର୍ମାଣ ଏବଂ କାର୍ଯ୍ୟକ୍ଷମ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ସ୍ଥାନରେ ଅବ୍ୟବହୃତ ହୋଇ ଖାଲି ପଡ଼ିଥିବା ସରକାରୀ ଅଟ୍ଟାଳିକାକୁ 3 ମାସ ମଧ୍ୟରେ ସ୍ଥାନୀୟ ମିଶନ ଶକ୍ତି ଗୋଷ୍ଠୀକୁ ହସ୍ତାନ୍ତର, ଓଆରଏମ୍ଏସ୍କୁ ଅଧିକ କ୍ରିୟାଶୀଳ, ସମସ୍ତ ଘରକୁ ପାନୀୟ ଜଳ ଯୋଗାଣକୁ ପ୍ରାଥମିକତା ଦେବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 61% ଗ୍ରାମୀଣ ପରିବାରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଛି। ସେହିପରି 57,000 କୋଟି ଟଙ୍କା ବ୍ୟୟରେ 206ଟି ମେଗା ପାନୀୟ ଜଳ ପ୍ରକଳ୍ପ ଓ 13,000 ସିଙ୍ଗଲ ଭିଲେଜ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ହାତକୁ ନିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ତ ଆପଣମାନେ ତ ଭିଡ଼ିଓ ଦେଖିକରି ଜାଣି ଯାଇଥିବେ ଯେ ଆବାସ ଘରଟା କେବେ ମିଲବା। ତ ଦେଖୁନ୍, ଆବାସ ଘରଟା ଯେନ୍ଟାକି ବହୁତ ଜଲ୍ଦିରୁ ଜଲ୍ଦି ମିଳିଯିବା। ଯାହା ବି ଡକୁମେଣ୍ଟସ୍ ଭେରିଫାଇ କରବାର ଥିଲା, ଇନକ୍ୱାରି କରବାର ଥିଲା, ସବୁ ସରିଗଲାନ ବୋଲି ଯେନ୍ଟାକି ଇନଫର୍ମେସନ୍ଟା ରହୁଛେ, ପେପର ମାଧ୍ୟମରେ ଆସିଛେ। ତ ଆପଣମାନେ ଯଦି ପଢ଼ବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନେ ଭିଡ଼ିଓକେ ଷ୍ଟପ୍ କରି କରି ପଢ଼ିପାରିବେ କିମ୍ବା ଭିଡ଼ିଓ ସ୍କ୍ରିନସଟ୍ ନେଇକରି ଯେନ୍ଟାକି ଆପଣମାନେ ଏଇ ପେପରଟାକେ ପଢ଼ିପାରିବେ। ତ ତାର୍ ସାଙ୍ଗେ ଦେଖୁନ୍, ଯାହା ବି ଆବାସ ଯୋଜନାର ଅପଡ଼େଟ୍ ମାନେ ତ ଆଉଛେ, କିନ୍ତୁ ମିଲି ନାଇଁ ପାରବାର୍। ତ ଏଇଟା ଗୋଟେ ଅପଡ଼େଟ୍ ଆଇଛେ, ଦେଖୁନ୍ କେବେ ମିଲୁଛେ, ଯେନ୍ଟାକି ବହୁତ ଜଲ୍ଦିରୁ ଜଲ୍ଦି ମିଲବା ବୋଲି ଗୋଟେ ପେପର ମାଧ୍ୟମରେ ତ ଆଇଛେ। ବାକି ଦେଖୁନ୍, ଜଲ୍ଦି ମିଲବା ବୋଲି ଇନଫର୍ମେସନ୍ଟା ଆଇଛେ, କିନ୍ତୁ କୌଣସି ଡେଟ୍ ନେଇ ଆସି ଯେ ଏଇ ଦିନ ମିଲବା କି ସେ ଦିନ ମିଲବା ବୋଲି। ବାକି କେନ୍ ଦିନ ମିଲବା ଡେଟ୍ଟା ମେନସନ୍ ନେଇ ହେଇ, ଡେଟ୍ଟା ନେଇ ଆସି। ଯେନ୍ ଦିନ ବି ଡେଟ୍ ମେନସନ୍ ହେବା, ଡେଟ୍ଟା ଆସିଯିବା। ତ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପହଲାରୁ ପହଲା ଯେନ୍ଟାକି ଦେଖିପାରିବେ, ଆପଣମାନେ ପହଲାରୁ ପହଲା ଜାଣିପାରିବେ। ତ ଆପଣମାନେ ତ ଜାଣିଲେ ପେପର ମାଧ୍ୟମରେ ଯାହା ବି ଅପଡ଼େଟ୍ ଆସିଥିଲା।